ସାଙ୍ଗମାନେ, ମୁଁ ଶୋଇଥିଲି, ଉଠିଲି ଏବେ। ଆଉ ଦେଖନ୍ତୁ ଟାଇମ୍ କେତେଟା ହେଇଛି। ଆଉ ବାପି ପୁରା ଆସିଛନ୍ତି ବର୍ଷାରେ, ସେଥିପାଇଁ ମୋବାଇଲ ଏମିତି କଭରରେ ପୂରେଇ, ଜରିରେ ପୂରେଇ ପୁରା ଆସିଛନ୍ତି। ଟାଇମ୍ ଦେଖନ୍ତୁ କେତେଟା ହେଇଛି, 1:49, ମାନେ 2ଟା ବାଜିବ, ଦିନ 2ଟା ବାଜିବ। 2 ତାରିଖର ଭିଡ଼ିଓ ଏଇଟା। ଦେଖନ୍ତୁ, ତାଙ୍କ ଫୋନ୍ରେ ଆପଣଙ୍କୁ ଟାଇମ୍ ଦେଖେଇଲି। ତ ଛତୁ ନେଇକି ଆସିଛନ୍ତି। ତ ଏତେ ସାରା ଛତୁ ଆଣିଛନ୍ତି। ଆଜି ଛତୁ ଟିକେ ଯାଉଛି ତରକାରୀ କରିବି ବେସର, ଆଉ ତାପରେ ଖିଆ ହେବ। ବହୁତ ବଢ଼ିଆ ବଢ଼ିଆ ଛତୁ ସାଙ୍ଗମାନେ ନେଇକି ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଢ଼ କଢ଼ ଛତୁ। ତ ୟାକୁ ମୁଁ ଭାବିଛି ଟିକେ ସୋରିଷ ମସଲା ଦେଇ ଟିକେ ଭାଜିବି, ନହେଲେ ଆମ୍ବୁଲ ସୋରିଷ ମସଲା ଦେଇକି ଜୁକୁ ଜୁକୁଆ କରିକି ସେଇ ଟାଇପ୍ର ମାନେ ତରକାରୀଟା ବନେଇବି। ଆଉ ନିଅ ତମର 3 ଟଙ୍କା ନା 4 ଟଙ୍କା ପଇସା, ନା ରଖିଦେବି? 4 ଟଙ୍କା ରଖିଦେବି ମାନେ ତମେ ରଖିଥିଲ, ମୁଁ ରଖିନି, ଡ୍ରରେ ଅଛି। ତ ସିଏ ଯିବେ ଆଜି ଗାଁକୁ, ଆମ ଗାଁକୁ, ମାନେ ଶାଶୁଘର ଗାଁକୁ ଯିବେ ସିଏ ଆଜି। ତ ଗାଁରେ ଟିକେ କାମ ଅଛି, ସେଥିପାଇଁ ସେ ଗାଁକୁ ଯାଉଛନ୍ତି। ଆଉ ମୁଁ ମୋର ଟିକେ ଏଠି ରୋଷେଇ ଛତୁ କରିବି। ଆଜି ଛତୁ ତରକାରୀ ହେବ। ତ ଛତୁ ଟିକେ ଯାଉଛି କେଳେଇକି ରଖିଦେବି। କିଛି ନାହିଁ, ଏରାକ ଯେହେତୁ କଢ଼ କଢ଼ ଛତୁ, ଆକୁ କିଛି କେଳା କେଳି ଦରକାର ନାହିଁ କି କିଛି କରିବା ଦରକାର ନାହିଁ। ବାସ୍ ଏମିତି ଖାଲି ଟିକେ ନଡ଼ା କୁଟା ଏଇସବୁ ଲାଗିଥିବ, ଏଇ କ'ଣ ଟିକେ ବାଛିକି ତାକୁ ମୁଁ ଏଇଭଳି ଭାବରେ ସବୁ ରଖିଦେବି। ତଳେ ପଡ଼ିଗଲା, ସରି। ଏଇଭଳି ଭାବରେ ସବୁ ରଖିଦେବି। ତାକୁ ଏମିତି ଗୋଟା ହିଁ ତରକାରୀ କରିବି ଆଉ ଗୋଟା ହିଁ ଇଏ କରିବି। ତ ଗୋଟା ଇଏ କରିଦେବି, ଏମିତି ଏମିତି ପରିଷ୍କାର କରିକି, କାଳେ ଟିକେ ଟିକେ କୁଟା କାଟି ଲାଗିଥିବ। ଦେଖନ୍ତୁ କେତେ, ଦେଖନ୍ତୁ କେମିତି ମାନେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇ ତିନିଟା ଯାକ, ମାନେ ଇଏ ବଳଭଦ୍ର, ଇଏ ସୁଭଦ୍ରା, ଇଏ ଜଗନ୍ନାଥ। ଦେଖନ୍ତୁ, ମାନେ ଜଗନ୍ନାଥଙ୍କର କି ଲୀଳା। ଇଏ ବଡ଼ ବଳଭଦ୍ର, ମାନେ ଇଏ ଟିକେ ବଡ଼, ଇଏ ସୁଭଦ୍ରା ସାନ ଭଉଣୀ, ମାନେ ପୁରା ସାନ। ଆଉ ଏଇ କଡ଼ ଛତୁଟି ହେଉଛି ଜଗନ୍ନାଥ, ଇଏ ସେଥିପାଇଁକା ମିଡ଼ିୟମରେ ଅଛନ୍ତି, ମାନେ ଜଗା, ବଳିଆ, ସୁଭଦ୍ରା, ଦେଖିପାରିଲେ ତ? ବହୁତ ସୁନ୍ଦର ହେଇଛି ଛତୁଟି, ଆପଣମାନଙ୍କୁ ସେଇ ଲାଗି ଜଣେଇଲି। ଦେଖନ୍ତୁ କେମିତି ଫୁଟିଛନ୍ତି। ତ ୟାକୁ ବାଛିଦେବା, ବାଛାବୁଛି କରିକି ସବୁ ଭାଜିବା। ସୋରିଷ ମସଲା ଆମ୍ବୁଲ ଦେଇକି ତାକୁ ଟିକେ ଝୋଳ କରିବା। ଗାଁରୁ ଯଦି ବର୍ଷା ଫର୍ଷା ନହେବ, ଆସିଲା ବେଳକୁ କୋକୋଲି ମାଛ ନେଇକି ଆସିବ, ଆଉ ଗୋଟେ ପୁଡ଼ିଆ ନେଇକି ଆସିବ, ହେଲା। ପୁଡ଼ିଆ ଗୋଟେ ନେଇକି ଆସିବ, ଆଉ କୋକୋଲି ମାଛ ଯଦି ମିଳିବ ତାହେଲେ ଆଣିବ, ଯଦି ନ ମିଳିବ ନାହିଁ, ଆଉ ବର୍ଷାକୁ ଦେଖିକି। ଆଉ କୋକୋଲି ମାଛ ଟିକେ କେଉଁଦିନ ଖିଆ ହେଇନି ସାଙ୍ଗମାନେ। ଏଇଟା ଟିକେ ବଡ଼ କଢ଼ ଅଛି, ଆକୁ ଟିକେ କାଟିଦେବା। ତ ଚାଲନ୍ତୁ, ଛତୁ ସବୁ ପୁରା ପରିଷ୍କାର କରିକି ରାନ୍ଧିଲା ବେଳେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛତୁ ତରକାରୀ କରିବି ବୋଲି ସବୁ ଜିନିଷ ରେଡ଼ି କରିକି ପୁରା ରଖିଦେଇଛି, ଖାଲି ବନେଇବି। ତ ସାଙ୍ଗମାନେ, ଛତୁ ସବୁ ଧୁଆଧୁଇ କରି, ବଛା ବଛି କରି ମୁଁ ସବୁ ସାଙ୍ଗମାନେ ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ପୁରା ଛତୁକୁ ଭଲ ଭାବେ ଧୋଇକିରି ପୁରା ରଖିଦେଇଛି ପାଣି ଛାଡ଼ିବା ପାଇଁ। ଏଠି ଆମର 2ଟା ବଡ଼ ବଡ଼ ପିଆଜ କାଟି ଦେଇଛି, ଟମାଟୋ ଗୋଟେ ବଡ଼ ଟମାଟୋ କାଟି ଦେଇଛି, ଆଳୁ ସିଝା କିଛି, ସାରୁ ସିଝା କିଛି ନେଇଯାଇଛି, ବାକି ହେଲା ସୋରିଷ ମସଲା ବି ନେଇଯାଇଛି। କଡ଼େଇ ପୁରା ଗରମ ଗରମ ହେଇଗଲାଣି କଡ଼େଇ, ଦେଖିପାରୁଥିବେ। ତ ଏଥିରେ ତେଲ ଢାଳିଦେବା କିଛି। ତେଲ ଢାଳିକିରି, ଖାଲି ତେଲରେ ତ ଭଜାଯାଏ, ତ ସେଥିରେ ଆମେ ଅଳ୍ପ 2ଟା ସୋରିଷ ପକାଇଦେବା। ଅଳ୍ପ, ବେଶୀ ନାହିଁ, ଅଳ୍ପ ସୋରିଷ ପକାଇଦେବା। ସେ ଟିକେ ଫୁଟିଗଲା ପରେ ଆମେ ଏଇ ଯେଉଁ ଛତୁକୁ ଧୋଇକି ରଖିଛେ, ତାକୁ ସବୁ ପକେଇକିରି ଭାଜିବା। ତାକୁ ଟିକେ ଏପଟ ସେପଟ କରିକି ଲୁଣ ହଳଦୀ ଦେଇକି ଭଲ ଭାବେ ଭାଜିଦେବା। ଏମିତି ହାଇ ଫ୍ଲେମ୍ରେ ଭାଜିବା, କାହିଁକିନା ଛତୁରୁ ପ୍ରବଳ ପାଣି ବାହାରିବ। ତ ଏଇଭଳି ଭାବରେ ତାକୁ ଲୁଣ ହଳଦୀ ପକେଇକି ଭାଜିଦେବା। ତ ଆମେ ଏଥିରେ ତରକାରୀରେ ତ ଲୁଣ ଦେବା, ଅଳ୍ପ ଟିକେ ଲୁଣ ଦେଇକି ଭାଜିବା ଛତୁଟାକୁ। ଅଳ୍ପ ବି ଟିକେ ହଳଦୀ ଦେଇକି ଭାଜିବା। ଆଉ ତ ଏଇଭଳି ଭାବରେ ଭଲ ଭାବେ ଛତୁକୁ ଭାଜିକି ରଖିଦେବା, ତାପରେ ତରକାରୀ କରିବା। ବର୍ତ୍ତମାନ ସାଙ୍ଗମାନେ, ତରକାରୀ କରିବା ଆମେ ସେଇ ଛତୁ ଭାଜିଥିବା କଡ଼େଇରେ ହିଁ କରିଦେବା। ଯେହେତୁ ବର୍ଷା ପାଗ, ମୋତେ କିଛି ଭଲ ଲାଗୁନି, ଦେହଟା ଭଲ ଲାଗୁନି, ସେଥିପାଇଁ। ତ କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଇଦେଲି ଆଉ ସୋରିଷ ଫୁଟେଇଦେଲି। ତାପରେ କାଟିକି ରଖିଥିବା 2ଟା ବଡ଼ ବଡ଼ ପିଆଜ ତାକୁ ପକାଇଦେଲି। ସେ ଟିକେ ଭାଜି ହେଉଛି। ଏପଟେ ସବୁ ଜିନିଷ ତ ମୋର ପୁରା ରେଡ଼ି ହେଇକି ଅଛି, ଖାଲି ଫଟାଫଟ ମାନେ ଛତୁ ତରକାରୀ କରିଦେବା। ବର୍ଷା ପାଗରେ ପୁରା ଗରମ ଗରମ ଛତୁ ତରକାରୀ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏଠି ମୁଁ କଟା ଟମାଟୋ ପକାଇଦେଲି ଆଉ ତାକୁ ଏପଟ ସେପଟ ଟିକେ ଭାଜିବା। ତାପରେ ଏଥିରେ ସାରୁ, ଆଳୁ ସବୁ ପକାଇଦେବା। ତାକୁ ଆଉ ଟିକେ ଏମିତି ଲୁହା ଖଡ଼ିକାରେ ଖଣ୍ଡ ଖଣ୍ଡ କରିଦେବା। ଏମିତି ଖଣ୍ଡ ଖଣ୍ଡ କରିକି ଛୋଟ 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 କରିଦେବା। ତାପରେ ମସଲା ଗୁଣ୍ଡ ମୁଁ ସବୁ ପକାଇଦେଲି, ଗୁଣ୍ଡ ମସଲା। ଟିକେ ପାଣି ଦେଇକି ତାକୁ କଷିବା, କାହିଁକିନା ଘୋଡ଼େଇ ଘୋଡ଼େଇ କଷିବା ସାଙ୍ଗମାନେ। ଆଉ କଷି ହେଇଗଲା ପରେ ଆମେ ଛତୁକୁ ପକାଇବା। ତ ଏବେ ମସଲା କଷି ହେଇଯାଇଛି, ଭଜା ଛତୁକୁ ମୁଁ ପକାଇଦେଲି ଆଉ ଏପଟ ସେପଟ ତାକୁ ଟିକେ ଗୋଳେଇବା। ମସଲା ସାଙ୍ଗମାନେ ଯେତେ କଷି ହେବ, ସେତେ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ତ ଏଥିରେ ମୁଁ ବାଟଣ ମସଲା ଦେଇଦେଲି, ସୋରିଷ ମସଲା ଯେଉଁ ବାଟିଥିଲି। ସୋରିଷ ମସଲାରେ କ'ଣ କ'ଣ ସବୁ ନିଆଯାଏ ତ ଆପଣମାନେ ଜାଣିଛନ୍ତି। ତ ଆମର ତରକାରୀ ରେଡ଼ି ହେଇଗଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ମାନେ ସାଙ୍ଗମାନେ, ଛତୁ ତରକାରୀଟା ମୁଁ ବସେଇ ଦେଇଥିଲି, ଲାଗୁଛି ମୋତେ ବର୍ତ୍ତମାନ ହେଇଯିବଣି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତ ଢାଙ୍କୁଣୀ ବାହାର କରିବା। ୱା, ବହୁତ ବଢ଼ିଆ ବାସ୍ନା ହେଲାଣି ସାଙ୍ଗମାନେ, ପୁରା ପେଟ ପୁରିଗଲା ଟାଇପ୍ର। ତ ସାଙ୍ଗମାନେ, ମୁଁ ଏତିକି ହିଁ ଝୋଳ ରଖିବି। ବେଶୀ ଝୋଳ ରଖିଲେ ଏଇଟା ଭଲ ଲାଗେନି। ଏମିତି ଜୁକୁଜୁକିଆ ଟାଇପ୍ର ରଖିଲେ ହିଁ ଭଲ ଲାଗେ। ଆଉ ୟାପରେ ଆ ଦେହରେ ସବୁଠୁ ଗୋଟେ ବେଷ୍ଟ ଜିନିଷ ପକେଇବି ସାଙ୍ଗମାନେ ମୁଁ, ଆମ୍ବୁଲ। ତ ଯେହେତୁ ଟମାଟୋ ପକେଇଛି, ତ ମୁଁ ଗୋଟିଏ ଆମ୍ବୁଲ ହିଁ ଦେଇଛି, ନହେଲେ ଖଟା ଲାଗିବ। ତ ଆମ୍ବୁଲଟା ଦେଇକିରି 2 ମିନିଟ୍ ଖଣ୍ଡେ ଏମିତି ନାକ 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 ଟକମକ କରିକି ଫୁଟେଇଦେବା। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। ଗରମ ଗରମ ଭାତରେ ଖାଇବା, ବହୁତ ବଢ଼ିଆ ଲାଗିବ। ଏଇଟା ଉଷୁନା ଭାତରେ ଖାଇଲେ ମୋତେ ବହୁତ ଭଲ ଲାଗେ। ତ ରେଡ଼ି ହେଇଗଲା ଆମର ଛତୁ ତରକାରୀ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଏଇ ରେସିପିଟି ବି ଭଲ ଲାଗିଥାଏ, ତାହେଲେ ନିହାତି ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲକୁ ଫଲୋ କରିନାହାନ୍ତି ଯଦି ଫଲୋ କରିଦେବେ, କାହିଁକି ନା ମୁଁ ଯେବେ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।